ବେଆଇନ ଭାବରେ ଗ୍ରାମରେ ଚାଲିଛି ମଦ ବେପାର। ଅବକାରୀ ବିଭାଗର ନିୟମକୁ ଅବମାନନା କରି ମଦ ବେପାର କରୁଛନ୍ତି ବ୍ୟବସାୟୀ। ପୁରୁଷ ପିଲା ଗାଁରେ ମଦ ପିଇ ମାତାଲ ହୋଇ ଝଗଡ଼ା, ଉପାର୍ଜିତ ଟଙ୍କା ସବୁ ମଦରେ ଶେଷ କରୁଛନ୍ତି। ସ୍ତ୍ରୀ ସହିତ ଝଗଡ଼ା କରି ସ୍ତ୍ରୀକୁ ମଧ୍ୟ ମାଡ଼ ମାରୁଛନ୍ତି। ମଦ ବନ୍ଦ କରିବାକୁ ତେନ୍ତୁଳିଖୁଣ୍ଟି ବ୍ଲକ ଅମଳାଭଟ୍ଟା ପଞ୍ଚାୟତ ଡେଙ୍ଗାଗୁଡ଼ା ଗ୍ରାମର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି, ଯାହାକି ଗ୍ରାମରେ ବିକ୍ରି ହେଉଥିବା ମଦ ବେପାରର ବନ୍ଦ କରାଯାଉ, କାରଣ ପୁରୁଷମାନେ ଏହି ମଦ ପିଇ ଉପାର୍ଜିତ ଟଙ୍କାକୁ ନଷ୍ଟ କରିବାରେ ଲାଗିଛନ୍ତି। ଗ୍ରାମରେ ଦେଶୀ ମଦଠୁ ଆରମ୍ଭ କରି ବିଦେଶୀ ମଦ ଅଧିକ ମାତ୍ରାରେ ବିକ୍ରି କରାଯାଉଛି। ତେଣୁ ମଦ ବିକ୍ରିକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। କୋଙ୍ଗ୍ରା ଗ୍ରାମର ମହିଳା ପୁରୁଷ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଦ ବନ୍ଦ ପାଇଁ ଦାବିପତ୍ର ଦେଇଥିଲେ।
ଏମିତି ତ ମଦ ନାଇଁ ବନ୍ଦ କରବାର, ଏମିତି ଖାଇବାତ ମାରବାତ ମାଝ ପିଲା ଚାର ନା ସମୟ ରବୁ ବେଟି କରନେ ଭାଇ ଆଇ ପଇସା ଟାଉଣ୍ଡି କରନେ ଆମେ ପଦେ କହି ଦେବୁ, କହିଦେଲେ ମାଝି ଚୁଟିର ବାଲ ଧରବାଇ ମାରବାଇ। ଆମେ ଏତକି ବୁଝାଇଲେ ମିସ୍ ନାଇଁ କି ଆମର ଅଣ୍ଡା ନାଇଁ ବୁଝେ।
ମଦ ବନ୍ଦ କରିବା ପାଇଁ ଆଜ୍ଞା।
କଣ ଅସୁବିଧା ଅଛି ତମକୁ?
ମଦ ଆମର ଗାଁରେ ବେଶୀ ଚାଲୁଛି ଆଜ୍ଞା, ସବୁବେଳେ ଖାଲି ମଦ ଖାଇବା ଗଣ୍ଡଗୋଳ। ଆମେ ସମସ୍ତେ ଲୋକ ମିଟିଂ କରିଛୁ ଯେ ମଦ ଯେମିତିକି ବନ୍ଦ କରାଯାଉ, ଆମର ଗାଁରେ ମଦ କେବେ ମଧ୍ୟ ନ ହଉ। ମଦ ପିଉଛନ୍ତି, ପିଲାଟାକୁ ପାଠ ପଢ଼ବା ପାଇଁ ପଇସା ରଖିଥିଲେ କାଢ଼ି ନେଉଛନ୍ତି, ମଦ ପିଉଛନ୍ତି, ମାଇକିଣାକୁ ମାରୁଛନ୍ତି, ପିଲାଟାକୁ ଏମିତି ମାରୁଛନ୍ତି, ଗାଳି କରୁଛନ୍ତି, ଘରେ ରଖାଇବା ପାଇଁ ଦଉନାହାନ୍ତି। 3 ଦିନ ଲେଖା ହଜବେଣ୍ଡ ମାନେ ଘରେ ଆସୁନାହାନ୍ତି। ଯେମିତିକି ମଦ ବନ୍ଦ ହେବାର ଅଛି।
କଣ କହିଲେ ଜିଲ୍ଲାପାଳ? କଣ କହିଲେ?
ସାହାଯ୍ୟ କରିବି ବୋଲିକିନା କହିଲେ।
ଗାଁରେ ବେଶୀ ମଦ ପିଆ ପିଇ ହେଉଛି, ମଦ ବିକ୍ରି ହେଉଛି, ସେଟା ବନ୍ଦ କରିବା ପାଇଁ ଆସିଛୁ। ନବରଙ୍ଗପୁର ଜିଲ୍ଲାପାଳଙ୍କୁ କହିଲୁ, ସେମାନେ ସାହାଯ୍ୟ କରିବେ ବୋଲି କହିଲେ।
ବର୍ତ୍ତମାନ ଏହି ବ୍ଲକର ଡେଙ୍ଗାଗୁଡ଼ା ଗ୍ରାମର ମହିଳାମାନେ ନିଜ ଗ୍ରାମର ବେଆଇନ ଭାବେ ବିକ୍ରି ହେଉଥିବା ମଦ ବନ୍ଦ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ ଅବକାରୀ ବିଭାଗକୁ ଥାନାରେ କହି ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତେନ୍ତୁଳିଖୁଣ୍ଟି ବ୍ଲକର ଅଁଳାଭେଟା ଗ୍ରାମ ପଞ୍ଚାୟତର ଡେଙ୍ଗାଗୁଡ଼ା ଗାଁର ବହୁତ ସଂଖ୍ୟକ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକମାନେ ମଧ୍ୟ ଆଜି ଆସିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆସିଥିଲେ ଏବଂ ସେମାନଙ୍କର ଦାବି ଥିଲା କି ତାଙ୍କ ଗାଁରେ ଯେଉଁ ବେଆଇନ ଭାବରେ ଦେଶୀ ମଦ ସବୁ ରନ୍ଧା ହେଇକି ବିକ୍ରି ହେଉଛି ଏବଂ ଯାହାଦ୍ୱାରା କି ସେଠିକାର ଯୁବକମାନେ ଏବଂ ପୁରୁଷ ଲୋକମାନେ ସେସବୁ କୁଅଭ୍ୟାସରେ ପଡ଼ିକି ତାଙ୍କର ପାରିବାରିକ ଏବଂ ସାମାଜିକ ଜୀବନ ମଧ୍ୟ ନଷ୍ଟ ହେଉଛି। ବହୁତ ଲୋକ ମଧ୍ୟଙ୍କ ଦେହ ଖରାପ ହେଉଛି ଆଉ ବହୁତ ପ୍ରକାର ବିଶୃଙ୍ଖଳା ଏବଂ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବଢ଼ି ଚାଲିଛି। ତେଣୁ ଆମେ ତାଙ୍କର ଦାବିପତ୍ର ଗ୍ରହଣ କରିଛୁ ଏବଂ ତାଙ୍କୁ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଏବଂ ଲୋକାଲ ଥାନା ଏଆଇସିଙ୍କୁ ପଠେଇବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବନ୍ଦ କରିବୁ ସବୁ।
ନବରଙ୍ଗପୁର ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।